ହ୍ୟାଲୋ, ହାଇ, ନମସ୍କାର। ମୁଁ ସୀମା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ଆପଣମାନେ ନିହାତି ଭଲ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ତ ଆକ୍ଚୁଆଲି ମାନେ ଏମିତି ଏମିତି କରି ଗୋଟେ ଟ୍ରିକ୍, ନୂଆ ଡିଜାଇନ୍ ଗୋଟେ। ଆଉ ତ ଆଜିର ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଛି କ'ଣ ପାଇଁ ନା, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିଛି ଏଥିପାଇଁ, ଆଜିର ଗୋଟେ ଛୋଟ ସା ବ୍ଲଗ୍ ହେବ, ଯେଉଁଟାକି ମୋର ୟୁଟ୍ୟୁବ୍ ଜର୍ଣ୍ଣି ପ୍ରଥମରୁ ଆଜି ପର୍ଯ୍ୟନ୍ତ ମାନେ କେମିତି କ'ଣ ଯାଇଛି, ସେଇ ବିଷୟରେ କଥା ହେବା। ତ ମୁଁ ପ୍ରଥମେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିବା ପାଇଁ ବହୁତ ଚେଷ୍ଟା କରିଥିଲି। ଚେଷ୍ଟା କରି କରୁ ବି ସେଇଟା ଖୋଲିଦେଲି। କିନ୍ତୁ ଆଉ ତାପରେ ମୁଁ ପ୍ରଥମ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ନାଁଟା ହେଉଛି ସୀମା ସୁଶୀଲ ୟୁନିକ୍ ଓଡ଼ିଶା ବୋଲି ମୁଁ ଦେଇଥିଲି। କିନ୍ତୁ ମୋତେ ସେଇଟା ଏତେ ଡିଫରେନ୍ସ ଲାଗିଲାନି, ଭଲ ଲାଗିଲାନି, ୟୁନିକ୍ ଲାଗିଲାନି। ୟୁନିକ୍ ଦେଇଥିଲି, କିନ୍ତୁ ମୋତେ ୟୁନିକ୍ ଲାଗିଲାନି। ତ ମୁଁ ସେଇଥିପାଇଁ ଯେତେବେଳେ ସୀମା ଲାଇଫଷ୍ଟାଇଲ୍ ଚେଞ୍ଜ କରିଦେଲି, ତାପରେ ମୋତେ ଟିକେ ଭଲ ଲାଗିଲା। ଆଉ ମୁଁ ୟୁନିକ୍ ଓଡ଼ିଶାର, ୟୁନିକ୍ ସୀମା ସୁଶୀଲ ୟୁନିକ୍ ଓଡ଼ିଶାର ବି ବହୁତ ସାରା ସେଇ ନାଁ ଥିଲାବେଳେ ବି ମୁଁ ବହୁତ ସାରା ଭିଡ଼ିଓ ଅପଲୋଡ଼ କରିଥିଲି। ଆଉ ମୁଁ ଜାଣିନଥିଲି ଆକ୍ଚୁଆଲି ଭିଡ଼ିଓ କେମିତି ଅପଲୋଡ଼ କରାଯାଏ, କେମିତି ଏଡ଼ିଟ୍ କରାଯାଏ, ତ ମୁଁ ଟୋଟାଲି ବି ଜାଣିନଥିଲି। ଧୀରେ ଧୀରେ ଏମିତି ହଉ ହଉ ହେଲା। ମୁଁ ଅପଲୋଡ଼ କଲି ଭିଡ଼ିଓ 21 ମସିହା ନଭେମ୍ବର ମାସ 21 ତାରିଖ ଦିନ ମୁଁ ଗୋଟେ ବାବୁର ଭିଡ଼ିଓଟେ ଅପଲୋଡ଼ କରିଥିଲି। ଆଉ ସେ ଭିଡ଼ିଓରେ ଏତେ ଭ୍ୟୁ ଆସିଥିଲା, ଏତେ ଭ୍ୟୁ ଆସିଥିଲା, ଆପଣମାନେ ଆଜି ପର୍ଯ୍ୟନ୍ତ ବି ଗୋଟେ ବି ଭ୍ୟୁ ସେଥିରୁ କଟିନି। ଆଉ ତାପରେ ମୋ ଭଉଣୀମାନଙ୍କର ଗୋଟେ ଫଟୋ ଏଡ଼ିଟ୍ କରିକି ମୁଁ ଭିଡ଼ିଓ ଦେଇଥିଲି, ଆଉ ସେଇଥିରେ ବି 900 ପ୍ଲସ୍ ଭ୍ୟୁ ଆସିଥିଲା। ତାପରେ ବି ଛୋଟ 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 ମୁଁ ସର୍ଟର ଭିଡ଼ିଓ ଖାଲି ଦିଏ, ଆଉ ସେଇଥିରେ କୋଉଥିରେ 60, 70, 200, 300 ଏଇଭଳିଆ ଆସିଲା। କିନ୍ତୁ ହେଲେ ବି ଗୋଟେ ଟ୍ୱିଷ୍ଟ ଅଛି, ସବସ୍କ୍ରାଇବର କିନ୍ତୁ କେବେ ବଢ଼ିନଥିଲେ। ସବସ୍କ୍ରାଇବର ଟୋଟାଲି ହିଁ ବଢ଼ିନଥିଲେ। କିନ୍ତୁ ସବସ୍କ୍ରାଇବର ବଢ଼ିଛନ୍ତି ଯେ 2023 ମସିହାରେ ହିଁ ସବସ୍କ୍ରାଇବର ଏଇ 2-3 ମାସରେ ଯାହା ବଢ଼ି ଯାଇଛନ୍ତି, ନହେଲେ ଆଗରୁ ଟୋଟାଲି ମୋର ସବସ୍କ୍ରାଇବର ବଢ଼ିନଥିଲେ। ମୋର 100 ପ୍ଲସ୍ ବି ହେଇନଥିଲା ଏଇ ମାସ, ଏଇ ବର୍ଷ ପର୍ଯ୍ୟନ୍ତ। ମୁଁ କଣ୍ଟିନ୍ୟୁ 2022 ମସିହାଠୁ କଣ୍ଟିନ୍ୟୁ ମୁଁ ଭିଡ଼ିଓ ଛାଡ଼ୁଛି। ଆପଣମାନେ ନିହାତି ବି ଦେଖନ୍ତୁ ପୁରୁଣା ଭିଡ଼ିଓ, ମାନେ ବ୍ଲଗ୍ ନେଇକି କୋଉଠି 35ଟା ଭ୍ୟୁ, କୋଉଠି 40ଟା ଭ୍ୟୁ, କୋଉଠି 20ଟା ଭ୍ୟୁ, ଏଇଭଳିଆ ହେଇକି ଥିଲା। କିନ୍ତୁ ଏବେ ବି ମୁଁ ଜାଣେ, ଆକ୍ଚୁଆଲି ମୁଁ ଭିଡ଼ିଓ କରିବା ମାନେ ପୋଷ୍ଟ କରିବାରଟା ଭୁଲ କରେ। ମୁଁ କେନ୍ ମାଷ୍ଟରରେ ଭିଡ଼ିଓ ଏଡ଼ିଟ୍ କରେ ସତ, କିନ୍ତୁ ମୁଁ ଭଏସ୍ ଓଭରଟା ଦିଏ, କିନ୍ତୁ ହେଲେ ବି ମୁଁ ତାକୁ ଆକ୍ଚୁଆଲିରେ ଭଲସେ ମୁଁ ତାକୁ ୟୁଟ୍ୟୁବରେ ପୋଷ୍ଟ କରିପାରେନି। ମୁଁ ଡାଇରେକ୍ଟ ଯାଇକି ଯେଉଁ ୱାଇଟି ଷ୍ଟୁଡ଼ିଓରେ ପୋଷ୍ଟ କରିଦିଏ। ତ ୱାଇଟି ଷ୍ଟୁଡ଼ିଓରେ ପୋଷ୍ଟ କଲେ ଥୋଡ଼ି ନା ୟୁଟ୍ୟୁବରେ ଭଲ ଭାଇରାଲ ହୁଏ। ତ ମୁଁ ଏମିତି ସମସ୍ତଙ୍କର ୟୁଟ୍ୟୁବକୁ ଯାଇକି ମୁଁ ଏମିତି ବହୁତ ସାରା ଭାଇରାଲ ଭିଡ଼ିଓ ଦେଖେ, ଆଉ କେମିତି ଭିଡ଼ିଓ ଭାଇରାଲ ହେବ ତାକୁ ବି ମୁଁ ଦେଖେ। ଆଉ ସେଇଥିରୁ ବହୁତ ସାରା ଏମିତି ଭାଇ ଅଛନ୍ତି, ତାଙ୍କମାନଙ୍କର ବହୁତ ସାରା ଅଛି। ତ ମୁଁ ତାଙ୍କମାନଙ୍କର ଦେଖି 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 ଦେଖି, ଆଣି ଟିକେ ତା ଟିକେ ଏମିତି କରି କରି ଦେଖି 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 ଆଜି ଯାକେ ଏଇ ପର୍ଯ୍ୟନ୍ତ ସକ୍ସେସ୍ ହେଇଛି। ଆଉ ଗୋଟେ ସବସ୍କ୍ରାଇବରରୁ ଆଜି ମୋର 703ଟା ସବସ୍କ୍ରାଇବର ହେଲେଣି। ଆଉ ୱାନ୍ ଭ୍ୟୁରୁ ମୋର କାଉଣ୍ଟିଂ ଭ୍ୟୁ ହେଲେ 5,53,063 ନା 64 ଭ୍ୟୁ ଅଛି। ଆଉ ମୋର କଣ୍ଟିନ୍ୟୁ ଭ୍ୟୁ ହେଲେ 2,25,075 ଜଣ ଅଛନ୍ତି ମୋର କଣ୍ଟିନ୍ୟୁ ଭ୍ୟୁ। ମୋର ୱାଚ୍ ଟାଇମ୍ ହେଲା 1588। ତ ଆଜି ଡେଟ୍ରେ କହୁଛି। ଆଉ ଆଜି ମୁଁ ସକ୍ସେସ୍ ହେଇଛି ଆପଣମାନଙ୍କ ପାଇଁ, ତ ସେଇଥିପାଇଁ ଆଜି ଛୋଟ ସା ବ୍ଲଗ୍ କରିଛି। ଆଉ ତାପରେ ବି ଭିତରେ ବହୁତ ସାରା ଲୋକ ମୋତେ ବହୁତ କଥା କହିଛନ୍ତି। ଯେତେବେଳେ ମୁଁ ନୂଆ ନୂଆ ପୋଷ୍ଟ କଲି, ତାପରେ ବି ଏମିତି କାହାର ମ୍ୟାରେଜ୍ ଥିବ କି କାହା ନିଜ ଲୋକର କ'ଣ ଥିବ, ମୋତେ ମାନେ ମୁହାଁମୁହିଁ ବି ମନା କରିଦେଇଛନ୍ତି ଲୋକ ଯେ ଆମ ଫଟୋ କି ଭିଡ଼ିଓ ତମେ ଛାଡ଼ିବନି, ଆମକୁ ଭଲ ଲାଗିବନି, ମୋତେ ଭଲ ଲାଗେନି। ଠିକ୍ ଅଛି, ଏଇଟା ତ ମୋ ପର୍ସନାଲ ଲାଇଫ୍, ଆମର କ'ଣ ଅଛି କହିବାରେ? ତ ଏମିତି ବହୁତ ସାରା ଲୋକ। ଆଉ ତାପରେ ବି ମୋ ସାମ୍ନାରେ ବି କୁହନ୍ତି ଯେ ଏଇଟା କ'ଣ କରିକି କ'ଣ ତମେ ଘର ପୋଷିବ ନା ଇନକମ୍ କରିବ, ଏଇଟା ଫାଲତୁ କାମ। କିନ୍ତୁ ଦେଖ, ସେଇ ଫାଲତୁ କାମଟା ମୋ ପାଇଁ ଏତେ ଭଲ କାମ ଯେ ମୁଁ ବି ଜାଣିପାରିନି। ସେଇଟା ମୋ ଖୁସି। ମୁଁ କୌଣସି ଇନକମ୍ ପାଇଁ ସେଇଟା କରିନଥିଲି, କିନ୍ତୁ ଆକ୍ଚୁଆଲି କରୁ କରୁ ଖୁସିରେ ଗୋଟେ ହେଇଗଲା। ଆଉ ଏଇଟା ଏତେ ବାଟ ଯିବ ବୋଲି ବି ମୁଁ ଜାଣିନଥିଲି। ଆଉ କେବେ ମୋର 1000 ସବସ୍କ୍ରାଇବର ହେବେ ଆଉ କେବେ ମୋର 4000 ୱାଚ୍ ହବ, ମୁଁ ସେଇଟାକୁ ୱେଟ୍ କରିଛି। ଆଉ 1000 ସବସ୍କ୍ରାଇବର ହେବା ପାଇଁ ବି ଟୋଟାଲି 2ରୁ 3 ଦିନ ଖଣ୍ଡେ ଲାଗିବନି। ମୁଁ ଜାଣିଛି ମୋ ସବସ୍କ୍ରାଇବର ଯେମିତି ବଢ଼ୁଛନ୍ତି, ମୋର ଦିନରେ 30-40 ସବସ୍କ୍ରାଇବର ବଢ଼ୁଛନ୍ତି। ଆଉ ମୋର ଏଇ ୟୁଟ୍ୟୁବର 2020ରୁ 21, 22, 23 ସାର୍କେଲ ସହିତ 23 ମସିହାରେ, ଏଇଟା ହେଲା ମେ ମାସ, ହଁ, ମେ ମାସ ମୋର 2000, ମେ ମାସ 2023 ମସିହା, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ ମାସଠୁ ଆଜି ପର୍ଯ୍ୟନ୍ତ ଏମିତି ଜୋରରେ ସବସ୍କ୍ରାଇବର ବଢ଼ିଛନ୍ତି, ମୁଁ ଏଇଟା ମାନେ କେବେ ବି କଳ୍ପନା କରିନଥିଲି ଯେ ମୁଁ ଏମିତି ସବସ୍କ୍ରାଇବର ମୋର ବଢ଼ିଯିବେ। ମୁଁ ସେଇଥିପାଇଁ ମୋର 2ଟା ବି ସବସ୍କ୍ରାଇବର ହୁଅନ୍ତୁ, କିନ୍ତୁ ମୁଁ ବହୁତ ହାପି ଅଛି, ବହୁତ ଖୁସି ଅଛି। ତ ଚାଲନ୍ତୁ, ଆଉ ଯେଉଁଦିନ ମୋର 1000 ସବସ୍କ୍ରାଇବର ହେଇଯିବେ, ସେଇଦିନ ଦେଖିବେ ଧମାକାଟା କ'ଣ ହବ। ଆଉ ବସ୍ ଷ୍ଟାଣ୍ଡ ନ ହଉ, କିନ୍ତୁ ମୋର ସବସ୍କ୍ରାଇବର 1000 କମ୍ପ୍ଲିଟ୍ ହେବା ଦରକାର। ମୁଁ ଜଣ ଆକ୍ଚୁଆଲି ଆପଣ ଜାଣିନାହାନ୍ତି, ମୋ ରିଲେଟିଭ୍ ହଉ କି ସେ ଯିଏ ବି ହଉ, ମୁଁ ଜଣଙ୍କ ସହିତ କମ୍ପିଟିଟିଭରେ ଅଛି ପୁରା। ମୁଁ ତା ସହିତ କମ୍ପିଟିସନ୍ କରୁଛି। ମୁଁ ସବୁଦିନ ଯାଇକି ତାର ଚ୍ୟାନେଲ୍ ଖୋଲିବି, ଦେଖିବି କେତେ ସବସ୍କ୍ରାଇବର ଅଛନ୍ତି। ତ ସାଙ୍ଗେ ସାଙ୍ଗେ ମୋ ଚ୍ୟାନେଲ୍ ମୁଁ ଖୋଲିକି ଦେଖିବି ମୋ ସବସ୍କ୍ରାଇବର କେତେ ଅଛନ୍ତି ବୋଲି। ଆଉ ମୁଁ ସାଙ୍ଗେ ସାଙ୍ଗେ କାଉଣ୍ଟ କରିବି ଆକ୍ଚୁଆଲି ମୋର କେତେଟା ସବସ୍କ୍ରାଇବର ବଢ଼ିଲେ। କିନ୍ତୁ ଇନକମ୍ର ଜରିଆ ସେଇଟା ନୁହଁ। ମୋତେ ନା ଇନୁ ଲଗେଇବାରେ ଅଭାବ ଅଛି, ନା ପିନ୍ଧିବାରେ ଅଭାବ ଅଛି, ନା ଖାଇବାରେ ଅଭାବ। ତ ଥୋଡ଼ି ସମସ୍ତଙ୍କର ଅଛି, କିନ୍ତୁ ଏତେ ବି ଅଭାବ ହେଇନି ଯେ ମୁଁ କାନ୍ଦିବା ପୋଜିସନରେ ରହିବି କି ଆଉ ମାନେ କାହାକୁ କ'ଣ ମାଗିବି, ସେମିତି କିଛି ନାହିଁ। ମା ଅଛନ୍ତି, ଆଉ ଯେତେବେଳେ ଭଲ ମନ୍ଦ ହୁଏ ଶାଶୁ ବୁଝନ୍ତି, ସବୁ କଥା କରନ୍ତି। ଆମର ଫ୍ୟାମିଲିର ସବୁ ଭଲ ମନ୍ଦ ବୁଝନ୍ତି, ଆମ କଥା ବି ବୁଝନ୍ତି। ଆମେ ନିଜେ ଇନକମ୍ କଲେ ବି ଆମ କଥା ସେ ବୁଝନ୍ତି। ତାପରେ ବି ଏଇଟାକୁ ମୁଁ ଗୋଟେ ଏମିତି ଭାବନାରେ ରଖିଦେଇଛି, ଯେଉଁଦିନ ମୋର 1000 ସବସ୍କ୍ରାଇବର ହେବେ ଆଉ ଯେଉଁଦିନ ମୋତେ ମନୋଟାଇଜ୍ ପାଇଁ ଆପ୍ଲାଇ ହବ, ସେଇଦିନ ଅସଲ ଧମାକାଟା ହବ। ଆଉ ଯିଏ ଯାହା ମୋତେ କହିଛି, ଗୋଟି ଗୋଟି କହିକି ପୁରା କାଟି କୁଟିକିନା ବଦଲା ନେବି, ପୁରା ରିଭେଞ୍ଜଟା ଥୋଇକି ଦେଇଛି। ତ ଆଜିର ବ୍ଲଗ୍ଟା ତ ଏମିତି ଥିଲା। ଆଉ ତା ଭିତରେ ବି ମୋତେ ବହୁତ ରିଲେଟିଭ୍ସ କୁହନ୍ତି, ଆଉ ଏଇଟା କ'ଣ ଗୋଟେ ଫାଲତୁ କାମ କରୁଛ, ଏଇଟା ଏମିତି କରୁଛ, ସେମିତି କରୁଛ। କିନ୍ତୁ ମୁଁ ଯେତେବେଳେ ଗୋଟେ ସର୍ଟ ଭିଡ଼ିଓ ପକେଇଥିଲି ପ୍ରଥମେ କି ମାନେ ସର୍ଟ ଲଙ୍ଗଟା, କିନ୍ତୁ ଲଙ୍ଗ ଭିଡ଼ିଓ ପକେଇଥିଲି, ସେଇଟା ମୋର 7.7K ହେଇଥିଲା। ଆଉ ସେଠିରେ 200 କି 250ଟା, 250 ଅଭବ ଥିଲା ମୋର ଲାଇକ୍ଟା। ଆଉ ସେଇଟା ଥିଲା ମୋ ଭାଞ୍ଜିର ବ୍ଲଗ୍ଟା। ତ ମୋତେ ଏତେ ଖୁସି ଲାଗିଥିଲା। ଆଜି ମୋର ଏତେ ବହୁତ ଲଙ୍ଗ, ଏତେ ଲଙ୍ଗ ବ୍ଲଗ୍ ଭିତରେ, ଭିଡ଼ିଓ ଭିତରେ ଆଜି ଏଇ ଭିଡ଼ିଓଟା ଏମିତି କ'ଣ ହେଲା ଯେ ଏତେ ମାନେ ଭାଇରାଲ ହେଇଗଲା, ମୁଁ ବି ଜାଣିନି। ମୋର ସେଇ ପର୍ଯ୍ୟନ୍ତ ଅଛି। ଆଉ ଯେଉଁଦିନ ମୋର 1000 ସବସ୍କ୍ରାଇବର ହେବେ, ମୁଁ ରିଟର୍ନ ସେଇ ଭିଡ଼ିଓଟା ଆଉ ଥରେ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ। ସ୍କ୍ରିନସଟ୍ ମାରିକି ଅପଲୋଡ଼ କରିବି, କିନ୍ତୁ ଭିଡ଼ିଓଟା ତ ଅପଲୋଡ଼ କରିପାରିନି, ସ୍କ୍ରିନସଟ୍ ମାରିକି ଅପଲୋଡ଼ କରିବି। ତ ଆଜିର ଛୋଟ ସା ବ୍ଲଗ୍, ଛୋଟ ସା ହଉ, 7 ମିନିଟ୍ ହେଇଗଲାଣି ଯେ, ଆଜିର ଛୋଟ ଛୋଟ ସା ବ୍ଲଗ୍ କେମିତି ଥିଲା ଆଉ ଆଜିର ବକବାଜିଟା ବି କେମିତି ଥିଲା, ତ ନିହାତି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ ନିହାତି କରିବେ, ଜମାରୁ ଭୁଲିବେନି। ଆଉ ମୋତେ ତ ଟୋଟାଲି ଭୁଲିବେନି, ମୋ ଚ୍ୟାନେଲକୁ ବି ଟୋଟାଲି ଭୁଲିବେନି। ଆଉ ଆପଣମାନଙ୍କର ଦୟା, ଆପଣମାନଙ୍କର ଖୁସି, ଆପଣମାନଙ୍କର ଭଲ ପାଇବା ଦେଇକି ମୋତେ ଏତେ ବାଟ ଯେମିତି ଆଣିଛନ୍ତି, ସେମିତି ବି ଭଲ ପାଇବା ଦେବେ। ଆଉ ଆଜି ପାଇଁ ମୁଁ ରହିଲି, ବିଦାୟ ଦିଅନ୍ତୁ। କାଲି ପୁଣି ଦେଖା ହେବା ଆଉ ଗୋଟେ ନ୍ୟୁ ବ୍ଲଗ୍, ଆଉ ଗୋଟେ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। ତ ଚାଲନ୍ତୁ ଯିବା, ରାତିରେ ପୁଣି ତିନି ଚାରିଟା ସର୍ଟ ପକେଇଦେବା।